କୋଉ ଦୁନିଆରୁ ଆସିଲେ ବନ୍ଧୁ? ଇଏ ଆମ ଦୁନିଆର ନୁହଁ।
ନେଟୱାର୍କ ମୁଁ ଧରିକି, ବିଶ୍ୱାସ କର, ନେଟୱାର୍କ ମୋ ମୋବାଇଲରେ ନାହିଁ। ବୋହିକି ନେଇକି ଯାଉଛି ଘରକୁ। ହେଲା, ଖାଇଲା ଖାଇଲା ନେଇକି ଯାଉଛି ଘରକୁ। ଡେଲିଭରି ପେସେଣ୍ଟ ଯଦି ଗୋଟେ ଥିବ, ସେ ସେଇଠି ଡେଲିଭରି ହେଇଯିବ, ମେଡ଼ିକାଲ ପର୍ଯ୍ୟନ୍ତ। ବ୍ରେକ୍ ମାର। ଏଟା ଆମର କ'ଣ?
ଦହି ଭାତ ଫୁଟେଇ ଦେଇ।
ଦହି ଭାତ। ସେଟା ହେଉଛି ଦହି।
ଏଇଟା ପାଏସ।
ଏଟା ପାଏସ। ଏ ପ୍ରେସର କୁକର କ'ଣ ବସିଛି?
ଚଣା।
ହେଲା, ଏଟା ଗାଧେଇ ନାହିଁ, ବିଶ୍ୱାସ କରିବନି ଭାଇ, 3 ଦିନ ହେଲା ଗାଧେଇନି। କହୁଛି 3 ଦିନରେ ଥରେ ମୁଁ ଗାଧେଇ, ମୋ ନମ୍ବର ପଡ଼ିବ। ହେଲା।
ଲଚକମଣି ଝୁଳାବେଣୀ ଆଲୋ ମୋରି ମନ ପିତା।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ବହୁତ ଦିନ ହେଲା ମୁଁ ଆପଣଙ୍କୁ କହିନି, ଭିଡ଼ିଓରେ ଯଦି ନୂଆ ଅଛନ୍ତି କି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲକୁ ଯଦି ଫଟାଫଟ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ ହେଲା ବହୁତ ଦିନ ହେଲା କହିନି, ତ ଆଜି ବହୁତ ଦିନ ପରେ କହୁଛି। ତ ପ୍ଲିଜ୍ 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 ଜଲ୍ଦି ଯାଇକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତାପରେ ଭିଡ଼ିଓର ମଜା ନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା କେବେ ଭୁଲିବେନି, ହେଲା। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ କ'ଣ ଷ୍ଟାର୍ଟ କରିବା, ଯିବା ଏବେ ଉଠିନି ଶୋଇକି। ତ ଟାଇମ୍ ହେଇଗଲାଣି 7ଟା। ତ ଏବେ ଯିବା, ଦାନ୍ତ ଟିକେ ଘଷିଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଉ। ଓକେ, ଚାଲ। ତ ଦାନ୍ତ ଘଷିବା ଯିବା ପୂର୍ବରୁ ଆଜି ହେଉଛି କହିଦେଉଛି, ଆଜି ହେଉଛି ଗୁରୁବାର। ତ ଆମର ଆଜି ବସିଲା ସେର। ହେଲା, ଆଜି ଗୋଟିଏ ଦିନରେ ସବୁ କିଛି ହେଇଯିବ, ବସିବ ବି ଆଉ ବଢ଼ିଯିବ ବି, କାରଣ ମା ଦେହ ଭଲ ନାହିଁ। ତ ସେଥିପାଇଁ ଦେଖ କ'ଣ ହେଉଛି ପ୍ରୋଗ୍ରାମ୍ ଆଜି ଆମର, ଦେଖେଇ ଦେଉଛି ଆପଣଙ୍କୁ। ଓକେ, ଚାଲ। ତ ଇଏ ଦେଖ, କିଣା ହେଇକି କାଲି ମୁଁ ଆଣିଥିଲି ରାତିରେ ଠାକୁରଙ୍କ ପାଇଁ। ଓକେ, ତ ଏବେ ଯିବା
ଏଇଟା ଫୁଟେଇ ଦିଏ।
ରୋଷେଇ ଶାଳକୁ।
ଏଇଟା ଫୁଟେଇ ଦିଏ।
ଏଟା ଆମର କ'ଣ?
ଦହି ଭାତ ଫୁଟେଇ ଦିଏ।
ଦହି ଭାତ। ସେଟା ହେଉଛି ଦହି।
ଏଇଟା ପାଏସ।
ଏଟା ପାଏସ। ଏ ପ୍ରେସର କୁକର କ'ଣ ବସିଛି?
ଚଣା।
ଚଣା ସିଝଉଛି, ମାନେ ଘାଣ୍ଟଟା ଆଉ।
ଏଇଟା ଘାଣ୍ଟ ହବ। ଏଇଟା ହଉଛି ଚିତଉ ପିଠା।
ତା ଆଣଟା ଆଉ ଚିତଉ ପିଠା କରିବୁ ଆଉ। ହଉ, ତ ମା ତାର ଏତେ କାମ କରିସାରିଲାଣି। ଓକେ, ଚାଲ ଯିବା ଏବେ ଦାନ୍ତ ଘଷିବା। କ'ଣ ଟିକେ କହୁଛି ପରିବା କାଟିବା ପାଇଁ, ତ ପରିବା ବି କାଟିଦେବା ଦାନ୍ତ ଘଷିକି ଆସିକି। ଓକେ, ଚାଲ।
ଠାକୁର ଘର ଟିକେ ଉଠେଇଦେଲୁ।
ଠାକୁର ଘର ତ ମା କହୁଛି ଠାକୁର ଘର ଟିକେ ଦେଖାଇଦେ। ତ ଚାଲ ଠାକୁର ଘର ଦେଖିଦେବା। ଓକେ, ଚାଲ। ଏ ପରିବା ଥୁଆ ହେଇଛି, ମୁଁ କାଟିମି ଦାନ୍ତ ଘଷିକି ଆସିକି। ଇଏ ମହାରାଣୀ ଦେଖ ଶୋଇଛନ୍ତି କେମିତି, ପୁରା ନିଘ ନିଦ। ଦେଖ, ଇଏ ଆମ ଠାକୁର ଘର। ତ ଚାଲ, ଆଉ ଲେଟ୍ କରିବାନି, ଟାଇମ୍ ହେଇଗଲାଣି, ପୁଣି ଯିବାର ଅଛି। କାଲି ଦେଖିଥିଲେ କହିଥିଲି 50% କାମ ସରିଥିଲା, ସେଠିକି ବି ଯିବାକୁ ପଡ଼ିବ। ତା ପୂର୍ବରୁ ଏଠି ଦାନ୍ତ ଘଷିକି ପରିବା ଟିକେ କାଟି ଦେଇକି ଯିବା ବାଡ଼ିକି। ଓକେ, ଚାଲ ଭାଇମାନେ, ଏବେ ପ୍ଲାନ୍ ହେଲା ଚେଞ୍ଜ। ଓକେ, ମାନେ ଚେଞ୍ଜ କ'ଣ ହେଲା, ପରିବା କାଟିଦେନି ବର୍ତ୍ତମାନ। ନା ସବୁବେଳେ କହିଦେଉଛି ନା ଆଗତୁରା, ତୁମେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ। ତ ଯେଉଁ ପ୍ଲାନ୍ଟା ଚେଞ୍ଜ ହେଇଛି, ଏ ପ୍ଲାନ୍ଟା ଭିଡ଼ିଓଟା ଦେଖ, ଜାଣିପାରିବ। ଓକେ, ତା ପୂର୍ବରୁ କହିମିନି। ତ ବର୍ତ୍ତମାନ ଯାଉଛି, କୁଆଡ଼େ ଯାଉଛି କ'ଣ ହେଉଛି ଦେଖ। ଓକେ, ଚାଲ ଭାଇମାନେ, ଫାଇନାଲି ମୁଁ ଏବେ ବାହାରି ଯାଇଛି ଦୋକାନ। ଓକେ, ସରପ୍ରାଇଜ୍ ଏଇଟା ଥିଲା। ଯାଉଛି ମୁଁ ଦୋକାନ। ଆଜି ବାଡ଼ି କାମ ହେଲା କ୍ୟାନସଲ୍, ବାଡ଼ି କାମ ରହିଲା, କାଲି ତ ହେବନି, ପହରଦିନକୁ। ଓକେ, ଚାଲ ଜଲ୍ଦି ଜଲ୍ଦି ଯିବା, ଫୋନ୍ ଉପରେ ଫୋନ୍ ଆସିଲାଣି, ଆଉ ରହିହେବନି ଆଜି। ଗାଡ଼ିଟା ଟିକେ ସଫା କରିଦେଉଛି। ଓକେ, ତ ଚାଲ ଯିବା, ନା କ'ଣ କହୁଛ? ଏ କାମରେ ଆଉ ଡେରି କରିକି କିଛି ଲାଭ ନାହିଁ, ଚାଲ।
ତ ଫାଇନାଲି ଭାଇମାନେ, ମୁଁ ଏବେ ପହଞ୍ଚି ଯାଇଛି ଦୋକାନରେ। ସେଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଥିଲା ସରପ୍ରାଇଜ୍ ହେଲା। ସରପ୍ରାଇଜ୍ ଥିଲା ଯେ ବାଡ଼ି କାମଟା ଆଜି ହେଲାନି। କଷ୍ଟମର ଆସିକି ଫୋନ୍ କଲେ, ତ ସେଥିପାଇଁ ମୋତେ ଜଲ୍ଦି ଜଲ୍ଦିରେ ଆସିବାକୁ ପଡ଼ିଲା ପରିବା କାଟିକି, ନହେଲେ ଆଜି ବାଡ଼ି କାମ ହେଇଥାନ୍ତା, ଆଜି ସେଇ ଲେଟ୍ରେ ଆସିଥାନ୍ତି। ତ ଏବେ ପଳେଇ ଆସିଛି ଦୋକାନ। ଦୋକାନରୁ ଆସିକି ଜିନିଷପତ୍ର ବାହାର କରିଦେଇଛି। ଯେଉଁ ଭାଇ ଆସିକି ଫୋନ୍ କରିଥିଲେ ତାଙ୍କୁ ବି ଜିନିଷ ଦେଇଦେଇଛି। ତ ସକାଳୁ ସକାଳୁ ଆଜି ସରପ୍ରାଇଜ୍ ହେଲା, ବଇନି ହେଇଗଲା। ଓକେ, ତ ଚାଲ ଯିବା, ଝାଡ଼ୁ ଟିକେ ମାରିଦେବା, ସଫା କରିଦେବା। ଜିନିଷ ବାହାରି ଯାଇଛି। ତାପରେ ଧୂପ ଫୁପ ଦେଇଦେଇକି ଡାଇରେକ୍ଟ ଆପଣଙ୍କ ସହିତ ତା ସେତେବେଳେ ଦେଖାହେବ ଧୂପ ଦିଆ ସରିଲା ପରେ, ଆଉ ନା କ'ଣ କହୁଛ? ଓକେ, ଚାଲ। ହୋ, ଫାଇନାଲି ଏବେ ସରିଲା ସବୁ କାମ। ତ ଭାବୁଥିବେ କ'ଣ, ଆପଣ ବି ଜାଣିବେ କେମିତି, ଭିଡ଼ିଓ ତ ଜାଣିପାରିବେନି, ଟାଇମ୍ ଦେଖେଇଲେ ଆପଣ ଜାଣିପାରିବେ। ଦେଖ, ଟାଇମ୍ ହେଇଗଲା 11:40। ତ ବିଶ୍ୱାସ କରନ୍ତୁ, ଯାଇଥିଲି ପାଣି ପାଇଁ, ଘଣ୍ଟେ ନେଟ୍ ଘଣ୍ଟେ ମୋତେ ଠିଆ କରେଇଦେଲେ। ଗୋଟେ କମେଡ଼ି ପ୍ରୋଗ୍ରାମ୍ ଚାଲିଲା ଭଳିଆ ଚାଲିଲା ଯେ ମାନେ ମୁଣ୍ଡ ଖରାପ କରିଦେଲେ ହସି ହସି ଏକା। ତ ମୋବାଇଲଟା ଉପରେ ଥିଲା, ତ ନହେଲେ ମୁଁ ଦେଖେଇଥାନ୍ତି କ'ଣ କମେଡ଼ି ହେଲା କ'ଣ ନାହିଁ। ତ ଚାଲ, ଏବେ ତ ସବୁ ସରିଯାଇଛି। ଏବେ ଯିବା ଟିକେ ଭିଡ଼ିଓଟା ଅପଲୋଡ଼ କରିବା ପ୍ରୋସେସ୍ ଆରମ୍ଭ କରିଦେବା, ଏଡ଼ିଟିଂ। ବସିକି କ'ଣ ହେବ, ଯିଏ ଆସିବ ଆସିବ। ସକାଳୁ ତ ବହି ନେଇଯାଇଛି, ତାପରେ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ ଆଉ। ଓକେ, ଚାଲ ଭାଇମାନେ, ଏବେ ମୁଁ ଯାଉଛି ଟିକେ ତଳକୁ। ଉପରେ ବସି ବସି ବିରକ୍ତ ଲାଗିଲାଣି। ଦେଖିବା ତଳେ ଭାଇମାନେ କ'ଣ କରୁଛନ୍ତି କ'ଣ ନାହିଁ। ଓକେ, ଚାଲ। ତ ଦୋଷ ଭାଇ ଆମର ପୁରା ବ୍ୟସ୍ତରେ ଅଛନ୍ତି।
50 ଟଙ୍କା ମାଇନସ୍ ହେଇଗଲା, 300 300 ଟଙ୍କା ଥିଲା, ଉଠେଇନି, ପୁଣି 100 ଟଙ୍କା 50 ଟଙ୍କା ମାଇନସ୍ ହେଲା।
ମୋର ସେ ଯେଉଁ କହୁନଥିଲି ନା ମାଗଣା ପଇସା ଆସିଥିଲା, ପଳେଇଲା। ତ ଚାଲ ଦେଖିବା, ଦଶ ଭାଇ ତ କ'ଣ ବିଜି ବ୍ୟସ୍ତ ଅଛନ୍ତି। ଭଣଜା କ'ଣ କରୁଛି ଦେଖିବା। ସେ ମାଚିସଟା ଉଠେଇ ଦଉନୁ, ଅଛି ନା ମାଚିସ୍ ନା ସରିଯାଇଛି? ଭଣଜା ଆମର ଗୋଟେ କ'ଣ କରୁଛି। ଭଣଜା ଯିବ ଆଜି ଆମ ଘରୁ ଖାଇବାକୁ, ପ୍ରୀତି ଭୋଜନ ପକେଇବାକୁ ଯିବ। ହେଲା, ଏଟା ଗାଧେଇ ନାହିଁ, ବିଶ୍ୱାସ କରିବନି ଭାଇ, 3 ଦିନ ହେଲା ଗାଧେଇନି। କହୁଛି 3 ଦିନରେ ଥରେ ମୁଁ ଗାଧେଇ ମୋ ନମ୍ବର ପଡ଼ିବ। ହେଲା, ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖିବା, ଆଉ ଜଣକୁ ଦେଖାଉଛି ଭାଇ। ଦେଖ ଦେଖ ଦେଖ, ଆମ ସାର୍ ଘରୁ ଖାଇକି ଆସିଛନ୍ତି, ଏଠି ବସିକି ଖରା ଖାଉଛନ୍ତି। ଦେଖ, ଲାଇନ୍ ନାହିଁ, କାଲି ବି ଲାଇନ୍ ନଥିଲା, ଆଜି ବି ଲାଇନ୍ ନାହିଁ। ତ ଚାଲ ଟିକେ ତଳେ ବସିଯିବା, ମସ୍ତି କରିବା, ତାପରେ ଯିବା ଘରକୁ ପଳେଇବା ଆଉ। ଓକେ, ଚାଲ।
2 hours later.
ତ ଭାଇମାନେ, ଏବେ ଫାଇନାଲି ମୁଁ ବାହାରିଲି ଘରକୁ। ଟାଇମ୍ ହେଇଗଲାଣି 2:20। ତ ଟିକେ କାମ ଥିଲା, କାମ କରୁଥିଲି। କାମ କରିସାରିଲା ପରେ ଏବେ ବାହାରିନି ଘରକୁ। ତ ଚାଲ ଘରକୁ ଯିବା। ଏ ଦେଖ, ଏ ମୋ ଭିଣେଇ ଭାଇ ହେଲା, ଆଙ୍କରି ପାଇଁ ଲେଟ୍ ହେଇଗଲା। ହେଲା, ତ ଏବେ ଯିବା ଘରକୁ। ପାରାଦୀପ ଯାଇଥିଲ ପୁଣି ମିଛ। ଓକେ, ଚାଲ। ତ ଭାଇମାନେ, ବର୍ତ୍ତମାନ ମୁଁ ବାହାରି ଯାଇଛି ଘରକୁ। ମୋ ଭଣଜା ଆଜି ଗାଡ଼ି ଚଲାଉଛି ବୋଲି ମୁଁ ଆପଣଙ୍କୁ ଦେଖେଇ ପାରୁଛି। ହେଲା, ମୋ ଭଣଜା ଆଜି ଗାଡ଼ି ଚଲାଉଛି। ହେଲା, ବିଶ୍ୱାସ କର, ମାନେ ଖାଲି ଉପର ତଳ ଉପର ତଳ କରୁଛି।
ତାଙ୍କ ଘର ରାସ୍ତା ସେଇଭଳିଆ।
ରାସ୍ତା ସେଇଭଳିଆ। ବିଶ୍ୱାସ କର, ବିଶ୍ୱାସ କର, ଯଦି ଖାଇକି ଆସିଥିବ ମାନେ 5 ମିନିଟ୍ରେ ହଜମ ହେଇଯିବ, ନହେଲେ ଟୋଟାଲ ମାନେ ମେଡ଼ିକାଲ କେସ୍ ଭଳିଆ ବଥା ହେଇଯିବ ଯେ ଅଣ୍ଟା ପାଖରୁ ନେଇକି ପେଟ ପର୍ଯ୍ୟନ୍ତ ପୁରା ବଥା ହେଇଯିବ। ଜାଣୁ ଚାଲ। ଦେଖ, ଭଣଜା ମୋର ଗାଡ଼ି ଚଲାଉଛି।
ଆଉ ଗୋଟେ କାମ କରିବ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ଏ ରାସ୍ତାଟା ଆମେ କରିବୁ, ବୁଝିଲ?
ବିଶ୍ୱାସ କର, ମୁଁ ଭାଇମାନେ ଯଦି ସେତିକି ସପୋର୍ଟ କରିବେ, ମୁଁ ଏ ରାସ୍ତା ପାଇଁ ବହୁତ ଟେନସନ୍। ମୋ ଜନ୍ମଠାରୁ ମୁଁ ଦେଖି ଆସୁଛି ରାସ୍ତା। ବିଶ୍ୱାସ କର ନା, ବିଲ୍ ପାସ୍ ହେଉଛି କିନ୍ତୁ ରାସ୍ତା ହେଉନି।
ବିଲ୍ ପଇସା ନେତା ଖାଇଯାଉଛନ୍ତି।
ସେ ଯିଏ ଖାଉଛି, ଆମେ କାହା ନାଁରେ କାହିଁ କମ୍ପ୍ଲେନ୍ କରିବା, କ'ଣ ଦରକାର?
ଖାଲି ନେତା କହିଦେଉଛୁ, ତମେ ବୁଝିପାରୁନ।
ବାସ୍, ମୋ କହିବା କଥା 25 କୋଟି ପାସ୍ ହେଇଛି, ରାସ୍ତାଟା କେବେ ହବ? ଭାଇ, ମଜା ଆସୁଛି ନା ରାସ୍ତାରେ? ଦେଖ, ଭାଇରେ ପୁରା ଭିଡ଼ିଓ କରୁଛି। ଦେଖ ଭାଇ, ବହୁ କଷ୍ଟରେ ଯାଉଛି।
ଦଡ଼ା ଦଡ଼ା ଦଡ଼ା।
ଅଟୋରେ ବିଶ୍ୱାସ କର, ଯଦି ଡେଲିଭରି ପେସେଣ୍ଟ ଯଦି ଗୋଟେ ଥିବ, ସେ ସେଇଠି ଡେଲିଭରି ହେଇଯିବ ମେଡ଼ିକାଲ ପର୍ଯ୍ୟନ୍ତ।
ଡେଲିଭରି ମାଗିନା।
ବ୍ରେକ୍ ମାର, ଛୋଟ ବ୍ରେକର ହଉ, କ'ଣ ହେଲା?
ସେଇ ଆଗଟା ଲାଗି
ମନେ ପଡ଼ିଛି ହଉ, ମୋ ଭଣଜାର ମନେ ପଡ଼ିଯାଇଛି ଆଗରେ ଗୋଟେ ବଡ଼ ବ୍ରେକର ଅଛି। ଟୋଟାଲ ସବୁବେଳେ ଭୁଲିଯାଏ ଏଇ ବ୍ରେକରଟା।
ବ୍ରେକର ପକେଇ ବ୍ରେକର ପକେଇବି, ସାଇଡ୍ ଦେଇ ପଳେଇ।
ହେଲା। ବ୍ରେକର ପକେଇଲୁ।
ତ ଚାଲ ଡାଇରେକ୍ଟ ଯିବା ଘରକୁ ଆଉ। ଓକେ, ଆମ ମାର୍କେଟ ଦେଖ, ମାର୍କେଟରେ ଆମେ ପହଞ୍ଚି ଗଲୁଣୁ। ତ ଫାଇନାଲି ଏବେ ପହଞ୍ଚି ଯାଇଛି ଘରେ। ଚାଲ ଯିବା, ଦେଖିବା ଘରେ। ଭଣଜା ଆମର ଗେଟ୍ ଖୋଲିଛି, ଦେଖ ଖୋଲି ପାରୁନି। ଖୋଲିନୁ ବେ?
ଖୋଲିଦେଇଯିବ।
ହଁ। ତ ଚାଲ ଘରକୁ ଯିବା। ଭଣଜା ଯିବ ଗାଧୋଇବାକୁ, 4 ଦିନ ହେଲା ଗାଧେଇନି ହେଲା। ଘରକୁ ଯିବା, ଦେଖିବା ଆଉ କ'ଣ ଭଣଜା ଗାଧେଇକି ଆଇଲା ପରେ ଖାଇବା କ'ଣ ଆଜି ଆଇଟମ୍ ହେଇଛି। ସକାଳେ ତ ଦେଖୁଥିଲେ ଥିଲି ଆଉ। ଓକେ, ଚାଲ। ଓ ଫାଇନାଲି ଖିଆପିଆ ସରିଗଲା। ତ ଏବେ ବାହାରୁଛୁ ଦୋକାନ। ଚାଲ ଯିବା ଦୋକାନ। ଓକେ, ଭଣଜା ତାର ବୋଇକି ନେଇକି ଯାଉଛି ଘରକୁ ହେଲା। ଖାଇଲା ଖାଇଲା ନେଇକି ଯାଉଛି ଘରକୁ। ଓକେ, ଚାଲ ଯିବା ଦୋକାନ।
One hour later.
ତ ଭାଇମାନେ, ଦୋକାନରେ ପହଞ୍ଚିଲା ପରେ ମୁଁ ଶୋଇ ପଡ଼ିଥିଲି ହେଲା। ବିଶ୍ୱାସ କରନ୍ତୁ, ବର୍ତ୍ତମାନ 5ଟା 15 ହେଲାଣି, ସନ୍ଧ୍ୟା ହେଇଗଲାଣି। ତ ଏପର୍ଯ୍ୟନ୍ତ କିଛି କାମ ହେଇନି, ଭିଡ଼ିଓ ଏଡ଼ିଟିଂ, ଭିଡ଼ିଓ ସେଟିଂ କିଛି ହେଇନି। ତ ଏବେ ଯାଉଛି ଟିକେ ତଳକୁ। ତଳକୁ ଫେରିଲା ପରେ କାମରେ ନାଗିଯିମି। ଓକେ, ତ ଯାଉଛି ତଳକୁ। ବର୍ତ୍ତମାନ ନିଦ ଭାଙ୍ଗିଲା, ମୁହଁ ଫୁହଁ ଟିକେ ଧୋଇକି ଫ୍ରେଶ୍ ହେଇଯିବା, ତାପରେ କାମରେ ନାଗିଯିବା ପୁରା ଘଣ୍ଟା ଦେଢ଼ ଘଣ୍ଟା ଆଉ। ଓକେ, ଚଲ।
A few moments later.
ତ ଭାଇମାନେ, ବସି ବସିକା ବିରକ୍ତ ଲାଗିଲାଣି, ଏଯାଏଁ ଆଉ କେହି ଆସିନାହାନ୍ତି। ଉଫ୍, ବହୁ କଷ୍ଟରେ ଭିଡ଼ିଓଟା ଆଜି ଅପଲୋଡ଼ କରିଛି, ଭଲ ଲାଗୁନି କାହିଁ ଟିକେ। ତ ଯାଉଛି ଏବେ ଆଉ ଥରେ ତଳକୁ, ଦେଖିବା ତଳେ ଭାଇମାନେ କ'ଣ କରୁଛନ୍ତି କ'ଣ ନାହିଁ। ଟିକେ ବୁଲି ଦେଇକି ଆସିବା, ମାଇଣ୍ଡଟା ଫ୍ରେଶ୍ ଲାଗିବ। ଭିଡ଼ିଓଟା ବର୍ତ୍ତମାନ ଜଷ୍ଟ ଅପଲୋଡ଼ ମାଇଲି, ଟାଇମ୍ ରାଇଟ୍ 8ଟା। ଯିବା ତଳକୁ ଯିବା, ଦେଖିବା କ'ଣ କରୁଛନ୍ତି। ଆପଣଙ୍କୁ ବି ଦେଖେଇବି, ଯଦି ସେମିତି କିଛି ମଜାମସ୍ତି ସେଠି ହେଉଥାଏ ତାହେଲେ ଆପଣଙ୍କୁ ବି ଦେଖେଇବି। ଓକେ, ଚାଲ। ତ ଏବେ ପଳେଇ ଆସିଛି ତଳକୁ। ତଳକୁ ଆସିଲା ପରେ ଜଣାପଡ଼ିଲା ସେଭଳିଆ କିଛି ମଜାମସ୍ତି ନାହିଁ। ଶୀତ ଏତେ ଜୋରେ, ବିଶ୍ୱାସ କରନ୍ତୁ, ଆଜି ହେଉଛି। ସବୁ ନିଜ ନିଜ ଦୋକାନରେ ବସିକି ବସିଛନ୍ତି, କେହି ଆଉ ବାହାରକୁ ବାହାରୁ ନାହାନ୍ତି, କିଛି ନାହିଁ। ଦୋକାନରେ ଗୋଟେ କାହାର ଲୋକ ନାହାନ୍ତି।
ମାମୁଁ, ଏଇଟା କ'ଣ ଏଇଟା?
ଏଟା ପା ମୋ ଟାୱାରଟା।
ଟାୱାର ନେଟୱାର୍କ ପାଉନି।
ନେଟୱାର୍କ ତ
ଦେଖନ୍ତୁ କୋଉ ଦୁନିଆରୁ ଆସିଲେ ବନ୍ଧୁ, ଇଏ ଆମ ଦୁନିଆର ନୁହଁ।
ନେଟୱାର୍କ ମୁଁ ଧରିକି, ବିଶ୍ୱାସ କର, ନେଟୱାର୍କ ମୋ ମୋବାଇଲରେ ନାହିଁ। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଶୀତ ଆଜି ଭୟଙ୍କର ହେଉଛି ସନ୍ଧ୍ୟାବେଳୁ। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ, ଜଣେଇବି ଆଉ।
540। ଏ ଡିପାଇନ ଅଛି।
ସୋ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଛି ଦୋକାନକୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। ଦୋକାନକୁ ପଳେଇ ଆସିବାର ମୁଖ୍ୟ କାରଣ ହେଲା ଗୋଟେ ସାଙ୍ଗ ଫୋନ୍ କଲା, ତ ତା ସହିତ କଥା ହେଇକା ଉପରକୁ ପଳେଇ ଆଇନି। ତ କାଲି ବହୁତ ମାନେ ମଜାମସ୍ତି ହେବାର ଅଛି ହେଲା। ତ ଏଇ ଯେଉଁ ବ୍ଲଗ୍ଟା ହେଉଛି, ୟା ପର ବ୍ଲଗ୍ଟା ଆପଣ ନିଶ୍ଚିତ ଦେଖିବେ, ଜମା ଦେଖିବା ଭୁଲିବେ ନାହିଁ। ଆଉ କାଲିର ବ୍ଲଗ୍ଟା ଗୋଟେ ଜବରଦସ୍ତ ବ୍ଲଗ୍ ହେବ। ତ ଏବେ କ'ଣ କରିବା, ଜିନିଷପତ୍ର ପୂରେଇ ଦେବା। 9ଟା ହେଲାଣି, ପୂରେଇ ଦେଇକି ଯିବା ଆଉ 15 ମିନିଟ୍ ଖଣ୍ଡେ। ଆଜି ବିଶ୍ୱାସ କରନ୍ତୁ, ଆଜି ଶୀତ ପ୍ରବଳ, ଶୀତ ମାନେ ଭୟଙ୍କର ଶୀତ। 2 ଦିନ ଅପେକ୍ଷା ଆଜି ପ୍ରବଳ ଶୀତ ହେଉଛି। ତ ଯୋଗାଡ଼ ତ ଆଣିଛି, ଯୋଗାଡ଼ ଆଜି ବାକି ରଖିନି, ଯୋଗାଡ଼ ନେଇକି ଆସିଛି। ତ ସେ ସାଙ୍ଗଟା ଫୋନ୍ କରିଥିଲା, କାଲିକାର ପ୍ଲାନିଂ ସବୁ ଚାଲିଛି। ତ ଦେଖିବା କାଲି କ'ଣ ହେଉଛି କ'ଣ ନାହିଁ। ଓକେ, ବର୍ତ୍ତମାନ ଯିବା, ଜିନିଷ ପୁରେଇ ଦେବା, ଘରକୁ ବାହାରିଲା ବେଳେ ଜଣେଇବି ଆଉ। ଓକେ, ଚାଲ। ତ ଭାଇମାନେ, ଏବେ ଜିନିଷପତ୍ର ସବୁ ପୁରେଇ ଦେଇଛି। ବିଶ୍ୱାସ କରିବନି, ବହୁତ ଟେନସନ୍ ଆଜି। ମାନେ ଆଜି ବେପାର ବିଲକୁଲ ନାହିଁ। ଯାହା ସେଇ ସକାଳେ ଟିକେ ହେଇଥିଲା ହେଇଥିଲା ଟିକିଏ ତ ଆଉ ବେପାର ଟିକିଏ ଚାଲିଗଲା ମୋର ସବୁ କିଛି। ଦେଖିବା ଆଉ କ'ଣ ଅଛି, ଆଉ ତ ନାହିଁ କିଛି ଆଉ। ତ ଚାଲ, ଜିନିଷପତ୍ର ପୁରେଇ ଦେଲିଣି। ପ୍ରବଳ ଆଜି ଶୀତ, ମୁଣ୍ଡ ଫୁଣ୍ଡ କିଛି କାମ କରୁନି, ଏତେ ଶୀତ। ଓକେ, ଯିବା ଏବେ ଦୋକାନ ବନ୍ଦ କରିବା ଆଉ ବାହାରିବା। ଓକେ, ଚାଲ। ଭାଇମାନେ, ଏବେ ପହଞ୍ଚି ଯାଇଛି ମୁଁ ଘରେ। ଓକେ, ତ ନା ଲୁଣ ଅଛି, ନେଇ ଆସିଛି। ତ ଧୋଇ ଧୁଆଇକି ଫ୍ରେଶ୍, ଖାଇବା ବି ବାଢ଼ି ଆଣିଛି। ଓକେ, ଚାଲ ଖାଇଦେବା। ଖାଇବାରେ କ'ଣ ଅଛି ଦେଖିଦିଅ। ଭାତ, ସୋୟାବିନ୍ ଆଳୁ ତରକାରୀ, ଏଟା ଲୁଣ, ଏଟା ପାଣି। ଓକେ, ଚାଲ ଖାଇଦେବା।
ତୋର ଭାତ ଦରକାର?
ନା।
ପଖାଳ ଦେବି?
ହଁ, ଗୋଟିଏ ଜାଗାରେ ସବୁ ବାସନ ମାଜିବାକୁ ପଡ଼ିବ ନା। ଶୀତ ଦିନ ଏତେ ବାସନ କ'ଣ ହେବ, ଗୋଟେ ଜାଗାରେ ସବୁ ଓକେ। କ'ଣ ବାସନ?
ରାଗ, ତୁ କାହିଁ ଏତେ ଦଳୁଛୁ କି? ଜହର ବାସେ। ଜହର ଏଇଠି ରଖିଦିଅ, ଉପରେ ମୁଁ ଧୋଇଦେବି।
କ'ଣ?
ସେଇ ମୋ ଲଙ୍କାଟାକୁ ଦଳି ହେଇଯିବ, ଖାଇ ହେବନି।
ଏ ଥାଉ ସେଠି। ଥା।
ହେଁ, ଖାଇ ହେବନି ସେ ରାଗ। କାହା ସାଙ୍ଗେ କଥା?
ମୁଁ ମୋ ନିଜ ସହିତ କଥା ହେଉଛି, ଥାଉ।
ଭଲ ତରକାରୀ।
ଆଉ ଦେ। ଭୟଙ୍କର ରାଗ ଲଙ୍କା।
ଆଉ ରାଗ ହବନି?
ନାଇଁ, ଏତେ ରାଗ ବୋଲି ଏ ଲଙ୍କାଟା କ'ଣ?
ସେ ବା ଦିଟା ଗଛ ଅଛି, ଗୋଟେ ଭାରି ରାଗ।
ବାପ, କାନ ମୁଣ୍ଡ ଧୂଆଁ ବାହାର କରିଦେଲା। ଚାଲ ଖାଇଦେବା। ଓକେ, ତ ଭାଇମାନେ, ଖାଇବାର ହେଇଯାଇଛି ଦି ଏଣ୍ଡ। ଆଜିର ଖାଇବା ବି ସରିଗଲା ରାତିର। ମୋ ବ୍ଲଗ୍ର ବି ଆଜି ହେଇଗଲା ଦି ଏଣ୍ଡ। ଓକେ, ସମାପ୍ତ। ମାନେ ଆଜିର ଭାବନା ମୁଁ କରିମିନି, ଆଜିର ସମାପ୍ତ ହେଇଗଲା। ତ ଏବେ କୁଆଡ଼େ ଯିବା? ସିଧା ଶୟନ କ୍ଷେତ୍ରକୁ। ଓକେ, ଆଉ କିଛି ନାହିଁ। ଶୀତରେ ମଣିଷ ପାଗଳା ହେଇଗଲାଣି, ପଶିବା ଏବେ କମ୍ବଳ ଭିତରେ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଓକେ, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ, ଭୁଲିବେନି। ସେୟାର ନିଶ୍ଚିତ କରିବେ, ଲାଇକ୍ କରିବେ। ତ ଚାଲନ୍ତୁ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ହାୟ ତୋ ପ୍ରେମ